ହାଇ ଏଭ୍ରିୱାନ୍, ଆଜି ଆମେ ପଢ଼ିବା ପାଷ୍ଟ ଟେନ୍ସ ବିଷୟରେ। ମୁଁ ପୂର୍ବ କ୍ଲାସ୍ରେ ଆପଣଙ୍କୁ ବତେଇଥିଲି ପ୍ରେଜେଣ୍ଟ ଟେନ୍ସ ବିଷୟରେ। ଆଜି ଆମେ ପଢ଼ିବା ପାଷ୍ଟ ଟେନ୍ସ ବିଷୟରେ। ଓକେ, ପାଷ୍ଟ ଟେନ୍ସ କ'ଣ ନା ତାକୁ ପାଷ୍ଟ ଟାଇମ୍ ବି ଆମେ କହିପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ପାଷ୍ଟ ଟେନ୍ସ କହିପାରିବା, ନହେଲେ ପାଷ୍ଟ ଟାଇମ୍ ବି କହିପାରିବା। ସେଟା ହେଲା କ'ଣ ନା ଅତୀତ କାଳ ହେଲା, ମାନେ ଅତୀତ ଆଗରୁ ଯେଉଁ ଘଟଣା ଘଟିଯାଇଛି, ସେଗୁଡ଼ାକୁ ଯଦି ଆମେ ଏବେ କହୁଛେ, ବର୍ତ୍ତମାନ କହୁଛେ, ସେଇ ସେନ୍ସରେ ଆମେ ଅତୀତ କାଳ ୟୁଜ୍ କରିବା। ଓକେ, ଠିକ୍ ଅଛି, ଦେଖିବା ପାଷ୍ଟ ଟେନ୍ସ ବିଷୟରେ ପଢ଼ିବା। ପାଷ୍ଟ ଟେନ୍ସ ହେଲା ଚାରି ପ୍ରକାର। ଓକେ, ପାଷ୍ଟ ଟେନ୍ସ ବିଷୟରେ ଯେଉଁଗୁଡ଼ାକ ଆମେ ପଢ଼ିବା, ପାଷ୍ଟ ଟେନ୍ସ ହେଲା ଚାରି ପ୍ରକାର। ଫାଷ୍ଟ ହେଲା କ'ଣ? ଏକ ନମ୍ବର ହେଲା ସିମ୍ପଲ୍ ପାଷ୍ଟ ବା ଯାହାକୁ ଆମେ କହିବା ପାଷ୍ଟ ସିମ୍ପଲ୍, ସିମ୍ପଲ୍ ପାଷ୍ଟ ବା ଯାହାକୁ ଆମେ କହିବା ପାଷ୍ଟ ସିମ୍ପଲ୍। ଦୁଇରେ କ'ଣ ହେଲା ନା ପାଷ୍ଟ ପ୍ରୋଗ୍ରେସିଭ୍, ପାଷ୍ଟ ପ୍ରୋଗ୍ରେସିଭ୍। ତିନି କ'ଣ ହେଲା ନା ପାଷ୍ଟ ପରଫେକ୍ଟ। ଚାରି କ'ଣ ହେଲା ନା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ଓକେ, ଯେମିତି ପ୍ରେଜେଣ୍ଟ ଟେନ୍ସରେ ହେଉଥିଲା simple present, present progressive, present perfect, present perfect progressive. Okay, ତ ଫାଷ୍ଟ ଆମେ ଦେଖିବା ପାଷ୍ଟ ସିମ୍ପଲ୍ ବା ଯେଉଁଟା ଆଗରୁ କୁହାହେଉଥିଲା, ଯେଉଁଟା ପାଷ୍ଟ ଇଣ୍ଡେଫିନାଇଟ୍ ଆଗରୁ କୁହାହେଉଥିଲା, ପାଷ୍ଟ ସିମ୍ପଲ୍ ବା ଯାହାକୁ ଆଗରୁ କୁହାହେଉଥିଲା ଇଣ୍ଡେଫିନାଇଟ୍, ଇଣ୍ଡେଫିନାଇଟ୍ ଏଇଟାକୁ କୁହାହେଉଥିଲା। ପାଷ୍ଟ ପ୍ରୋଗ୍ରେସିଭ୍ ଯେଉଁଗୁଡ଼ାକୁ ଆମେ କହୁ, ତାକୁ ଇମ୍ପରଫେକ୍ଟ ବୋଲି କୁହାହେଉଥିଲା, ଆଗରୁ କୁହାହେଉଥିଲା, ଏବେ ଆଉ କୁହାହେଉନି। ତଥାପି ଖାଲି ଜାଣି ରଖିଥାନ୍ତୁ, ଯେ ଆଗରୁ ପଢ଼ିଥିଲେ ତାଙ୍କର ମନ ଏଇଟା ଲେଖିଥିଲେ ତାଙ୍କୁ ଏଇଟା ଧରିବା ପାଇଁ ସୁବିଧା ହେବ ବୋଲି ମୁଁ ଏ ପୂର୍ବ ଟର୍ମ ଗୁଡ଼ାକ ୟୁଜ୍ କରୁଛି। ଓକେ, ଆଉ ଏଇଟା ହେଲା ପାଷ୍ଟ ସିମ୍ପଲ୍ ବା ପାଷ୍ଟ ଇଣ୍ଡେଫିନାଇଟ୍ ଆଗରୁ କୁହାହେଉଥିଲା। ଏଇଟା ପାଷ୍ଟ ପ୍ରୋଗ୍ରେସିଭ୍ ବା ଯେଉଁଗୁଡ଼ାକୁ କୁହାହେଉଥିଲା ପାଷ୍ଟ ଇମ୍ପରଫେକ୍ଟ, ଏଇଟାକୁ ପାଷ୍ଟ ପରଫେକ୍ଟ ସେଭଳିଆ କୁହାହେଉଥିଲା। ଲାଷ୍ଟଟା ଯେଉଁଗୁଡ଼ାକ ଥିଲା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍, ତାକୁ କେତେ ଜଣ କହୁଥିଲେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ନ କହି କଣ୍ଟିନ୍ୟୁଅସ୍ କହୁଥିଲେ। ଓକେ, ଏତିକି କଥା ଆଗକୁ ଥିଲା, ଆଗରୁ ଥିଲା। ଏବେ ଆମେ ଦେଖିବା ପାଷ୍ଟ ସିମ୍ପଲ୍ ବିଷୟରେ। ଦେଖିବା ଭିଉଅର୍ସ, ପାଷ୍ଟ ସିମ୍ପଲ୍। ଦେଖନ୍ତୁ, ମୁଁ ପାଷ୍ଟ ସିମ୍ପଲ୍ର ଫର୍ମାଟ୍ ଆପଣଙ୍କୁ ବତେଇଦେଲି, କେମିତି ଆମେ ପାଷ୍ଟ ସିମ୍ପଲ୍ କରିବା ନା ଫାଷ୍ଟ ହେଲା subject plus past form of verb, ଭର୍ବର past ଫର୍ମଟା ଲେଖା ହେବ। ଓକେ, ଦେଖିବା ପାଷ୍ଟ ସିମ୍ପଲ୍ର କିଛି ଏକ୍ଜାମ୍ପଲ୍ସ ଆମେ କରି। ଧର ମୁଁ ସପୋଜ୍ କହିଲି ମୁଁ ଗଲି, ମୁଁ ଗଲି, ମୁଁ ହେଲା I, subject ହିସାବରେ ଆଇ, ଯିବା, ଗଲି, ଗଲି ବା ଯିବା ଯେଉଁଗୁଡ଼ାକ ଆମେ କହିବା ସେଇଟା ଗୋ, ଗୋ ମାନେ ଯିବା, ତା ପାଷ୍ଟ ଫର୍ମ ହେଲା ୱେଣ୍ଟ। ତେଣୁ ପାଷ୍ଟ ଫର୍ମ ଅଫ୍ ଭର୍ବ ହିସାବରେ I went. Okay, ମୁଁ ଗଲି। କି ଧର କହିବା ଆମ୍ଭେମାନେ ଗଲୁ, ମୁଁ ଗଲି କହିବା, ଆମ୍ଭେମାନେ ଗଲୁ କହିବା, we went. Okay, ସେ ଖାଇଲା। ଓକେ, ସେକୁ ଆମେ ହି କହିପାରିବା, ନହେଲେ ସି କହିପାରିବା। ଓକେ, ଖାଇବାଟା ହେଲା ଇଟ୍, ତାର ଯେହେତୁ ଆମେ ପାଷ୍ଟ ଫର୍ମ କରୁଛୁ, ଇଟ୍ର ପାଷ୍ଟ ଫର୍ମ ହେଲା ate, he or she ate. ସେମାନେ ଗଲେ, ଦେ ୱେଣ୍ଟ। ଦେ ହସିବା ହେଲା ଲାଫ୍, ବଡ଼ ପାଟି କରି ହସିବା ହେଲା ଲାଫ୍, ତା ପାଷ୍ଟ ଫର୍ମ ହେଲା laughed, they laughed. Okay viewers, ଆମେ ଏବେ ଦେଖିବା ପାଷ୍ଟ ପ୍ରୋଗ୍ରେସିଭ୍ ବିଷୟରେ। ପାଷ୍ଟ ପ୍ରୋଗ୍ରେସିଭ୍ର ଫର୍ମାଟ୍ ମୁଁ ଆପଣଙ୍କୁ ବତେଇଦେଲି। ଫାଷ୍ଟ କଥା ହେଲା ସବଜେକ୍ଟ, ତାପରେ ଆସିବ ବି ଭର୍ବ, ବି ଭର୍ବର ପାଷ୍ଟ ଫର୍ମ ବା ଯେଉଁଗୁଡ଼ାକୁ ଆମେ କହିପାରିବା ୱାଜ୍ ବା ଓୟାର କହିପାରିବା। ସିଙ୍ଗୁଲାର କ୍ଷେତ୍ରରେ ୱାଜ୍ ବସିବ, ପ୍ଲୁରାଲ୍ କ୍ଷେତ୍ରରେ ଓୟାର ବସିବ। ପ୍ଲସ୍ ଭର୍ବ ଯେଉଁ ରହିବ, ଯେମିତି ସିମ୍ପଲ୍, ସରି, ଯେମିତି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ରେ ଆମେ କରୁଥିଲେ, ଇଏ ଠିକ୍ ସେଇ ସିଷ୍ଟମ୍। ସବଜେକ୍ଟ ରହିଲା, ତା ଦେହରେ ଯେମିତି ବି ଭର୍ବ ବସୁଥିଲା, ଆ ଦେହରେ ସେଭଳିଆ ବି ଭର୍ବ ବସିବ, କିନ୍ତୁ ବି ଭର୍ବର ପାଷ୍ଟ ଫର୍ମ ରହିବ, ପାଷ୍ଟ ଫର୍ମ। ଓକେ, ପ୍ଲସ୍ ତା ଦେହରେ ଯେମିତି ଭର୍ବରେ ING ଲାଗୁଥିଲା, ତା ଦେହରେ ଠିକ୍ ସେଇଭଳିଆ ଭର୍ବରେ ING ଲାଗିବ। ଓକେ, ଠିକ୍ ଅଛି, ଆମେ ଦେଖିବା ବର୍ତ୍ତମାନ ତାରି ଉପରେ କିଛି ସେଣ୍ଟେନ୍ସ। ସପୋଜ୍ ମୁଁ ଆପଣଙ୍କୁ କହିଲି ଯେ ମୁଁ ଖାଉଥିଲି, ମୁଁ ଖାଉଥିଲି, ଉଥିଲି। ଆ ଦେହରେ ଜେନେରାଲ କଥା ମନେ ରଖିବି, ଉଥିଲି ଲାଗିବ ସବୁବେଳେ। କାମଟା କଣ୍ଟିନ୍ୟୁ କରୁଥିଲି ଅତୀତରେ, ଅତୀତରେ କାମଟା କଣ୍ଟିନ୍ୟୁ କରୁଥିଲି, ବର୍ତ୍ତମାନ ସେଇ କଥାଟାକୁ କହୁଛି, ସେଇ କ୍ଷେତ୍ରରେ ପାଷ୍ଟ ପ୍ରୋଗ୍ରେସିଭ୍ ୟୁଜ୍ ହେବ। ଓକେ, ମୁଁ ଖାଉଥିଲି ହେଲା I, ବି ଭର୍ବର ପାଷ୍ଟ ଫର୍ମ I ପାଖରେ ଏଠି ବସିବ ୱାଜ୍, I was ହେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। I was. ଖାଇବା, ଖାଇବା ହେଲା ଇଟ୍, ତା ଦେହରେ ING ଲାଗିଲା eating, I was eating. Okay, କି ଧର ସପୋଜ୍ ମୁଁ କହିବି ଦୁଇରେ ଆମ୍ଭେମାନେ ଯାଉଥିଲୁ, ଆମ୍ଭେମାନେ ଯାଉଥିଲୁ, ଆମ୍ଭେମାନେ ଯାଉଥିଲୁ, ଆମ୍ଭେମାନେ ହେଲା we, past form ଯେଉଁ ଆମର ବି ଭର୍ବ ଯେଉଁଗୁଡ଼ାକ ଲାଗିଲା ଓୟାର, we were. ଯିବା ହେଲା ଗୋ, ତା ଦେହରେ ING ଯୋଗ ହେଲେ going, we were going. Okay, ଏଇ ଟାଇପ୍ର ଆହୁରି ବି ବହୁତ କିଛି ଆମେ କହିପାରିବା। ଧର ସପୋଜ୍ ମୁଁ କହିବି ସେ ଯାଉଥିଲା, ଧର ମୁଁ କହିବି ମୁନୁ ଯାଉଥିଲା, ମୁନୁ ଯାଉଥିଲା।
ମୁନୁ ୱାଜ୍, ସିଙ୍ଗୁଲାର ଯେହେତୁ ୱାଜ୍, ଯିବା ଇଂଲିଶ ଗୋ, ତେଣୁ ମୁନୁ ୱାଜ୍ ଗୋଇଂ। ଓକେ, କି ଗୋଟେ ଝିଅ କେସ୍ରେ ଧର ଆସିବ, ଧର 4 ନମ୍ବରରେ ମୁଁ କହିବି ସେ ଯାଉଥିଲା, ସେ ହସୁଥିଲା, ସେ ହସୁଥିଲା। ସେ ପାଖରେ ହି ବସିବ, ହି ବସିବ, ନହେଲେ ସି ହେବ, he or she, he or she ଲାଗିଲା ୱାଜ୍। ହସିବା ହେଲା laugh, LAUGH laugh, ତା ଦେହରେ ING ଯୋଗ ହେଲା ଲାଫିଂ। ଓକେ, ଏଇଭଳିଆ ଆମେ ବହୁତ କିଛି ଏକ୍ଜାମ୍ପଲ୍ସ ନେଇକରି ବି ଆମେ କରିପାରିବା। ଆମେ କେମିତି ଜାଣିବା ପାଷ୍ଟ ପ୍ରୋଗ୍ରେସିଭରେ ଅଛି ବୋଲି ସେଣ୍ଟେନ୍ସଟା? ନା ଅତୀତର କଥାକୁ କଣ୍ଟିନ୍ୟୁ କରୁଥିବ, ଅତୀତର କୌଣସି କାମକୁ ଯଦି କଣ୍ଟିନ୍ୟୁ କରୁଛେ ଆଉ ବର୍ତ୍ତମାନ ସେଇ କଥା ଆମେ କହୁଛେ, ସେଇ ସେନ୍ସରେ ପାଷ୍ଟ ପ୍ରୋଗ୍ରେସିଭ୍ ୟୁଜ୍ ହୁଏ। ଓକେ, ଆଉ ପାଷ୍ଟ ପ୍ରୋଗ୍ରେସିଭର ଫର୍ମାଟ୍ କ'ଣ ନା ସବଜେକ୍ଟ ରହିବ, ତାପରେ ବି ଭର୍ବର ପାଷ୍ଟ ଫର୍ମ ଯେଉଁଟା ୱାଜ୍ ବା ୱେୟାର ରହିବ, ସିଙ୍ଗୁଲାର କ୍ଷେତ୍ରରେ ୱାଜ୍, ପ୍ଲୁରାଲ୍ କ୍ଷେତ୍ରରେ ୱେୟାର, ପ୍ଲସ୍ ଭର୍ବର ING ରହିବ। ଓକେ, ଏବେ ଆମେ ଦେଖିବା ପାଷ୍ଟ ପରଫେକ୍ଟ ବିଷୟରେ। ଭିଉଅର୍ସ, ଆମେ ଏବେ ଦେଖିବା ପାଷ୍ଟ ପରଫେକ୍ଟ ବିଷୟରେ। ପାଷ୍ଟ ପରଫେକ୍ଟ କ'ଣ ନା ଅତୀତରେ ଗୋଟେ କାମ କରିଥିଲି, ମୁଁ ଗୋଟେ କିଛି କାମ, ମୁଁ ଖାଇଥିଲି, ମୁଁ ଯାଉଥିଲି, ତୁମେ ଯାଉଥିଲ, ସେ ଯାଇଥିଲା। ଅତୀତରେ ଗୋଟେ କାମ କରିଥିଲି, ବର୍ତ୍ତମାନ କହୁଛି, ଅତୀତର କାମଟାକୁ ବର୍ତ୍ତମାନ କହୁଛି, ହେଲେ ପାଷ୍ଟ ପରଫେକ୍ଟ ଆମେ ୟୁଜ୍ କରିବା। ଓକେ, ସେଭଳିଆ ଏକ୍ଜାମ୍ପଲ୍ସ କେତେ ଗୁଡ଼ା ଦେଖିବା। ଧର ଫାଷ୍ଟ କଥା କହିବି, ମୁଁ ଯାଇଥିଲି, ମୁଁ ଯାଇଥିଲି, ମୁଁ ହେଲା I, ତାପରେ have ଫର୍ମର ପାଷ୍ଟ ଫର୍ମ ଯେଉଁଟା ହେଲା ହାଡ୍, I had. ଯିବା ହେଲା ଗୋ, ଯେହେତୁ V3 form ହେବ, ମାନେ ଆମର ଭର୍ବର ଗୋର V3 ହେଲା କ'ଣ ନା go, went, gone. I had gone. ଅତୀତରେ ମୁଁ ଯାଇଥିଲି, ଏବେ ଯେତେବେଳେ ସେ କଥାଟା କହୁଛି ସେତେବେଳେ ସେଇଟା ହେଇଗଲା, ମାନେ ସେତେବେଳେ ସେଇଟା ପାଷ୍ଟ ପରଫେକ୍ଟ, ଅତୀତର କଥାଟା, ସମ୍ପୂର୍ଣ୍ଣ ଅତୀତର କଥାଟାକୁ ଏବେ ଆମେ କହୁଛୁ, ସେତେବେଳେ ସେଇଟା କରିଦେଇଥିଲୁ, ଅତୀତରେ ସେ କାମଟା ସେତେବେଳେ କରିଦେଇଥିଲୁ, ବର୍ତ୍ତମାନ ଆମେ କହୁଛୁ, ସେ ସେନ୍ସରେ ପାଷ୍ଟ ପରଫେକ୍ଟ ୟୁଜ୍ ହେବ। କ'ଣ ହେଲା ପାଷ୍ଟ ପରଫେକ୍ଟର ଫର୍ମାଟ୍ ନା ସବଜେକ୍ଟ, ତାପରେ ହାଡ୍ ବସିବ, ତାପରେ V3 form of the verb. ମୁଁ ସେଭଳିଆ ସେଣ୍ଟେନ୍ସ ଗୋଟେ କରିଥିଲି, ମୁଁ ଯାଇଥିଲି, I had gone. ଧର ମୁଁ କହିବି ସେ ଯାଇଥିଲା, ସେ ଯାଇଥିଲା, ସେ ହେଲା କ'ଣ ହି, ଏଇଟା ହି ହଉ ନହେଲେ ସି ହଉ, ପୁରୁଷ କ୍ଷେତ୍ରରେ ହି ବସିବ, ମେଲ୍ କ୍ଷେତ୍ରରେ ହି, ଫିମେଲ୍ କ୍ଷେତ୍ରରେ ସି। ତାପରେ ହାଡ୍, ଯିବା ହେଲା ଗନ୍। ଓକେ, ତୁମେ ଖାଇଥିଲ, ତୁମେ ହେଲା you, ତୁମେ ହେଲ you, ତାପରେ ହାଡ୍ ବସିଲା, ହାଡ୍ ତ ବସିବା କଥା ବସିବ, ପାଷ୍ଟ ଫର୍ମ have ଭର୍ବର ପାଷ୍ଟ ଫର୍ମ ହିସାବରେ ହାଡ୍ ବସିଲା। ତାପରେ ଖାଇବା, ଖାଇବା ହେଲା ଇଟ୍, ତା ପାଷ୍ଟ ଫର୍ମ ହେଲା ଇଟେନ୍, ଇଟ୍, ଏଟ୍, ଇଟେନ୍। ଓକେ, ତେଣୁ ତୁମେ ଖାଇଥିଲ, you had eaten. ସେ ଖାଇଥିଲା, he had eaten. Ram ଖାଇଥିଲା, ରାମ ହାଡ୍ ଇଟେନ୍। କି ମୁଁ କହିବି ସେ ଝିଅ, ଧର ମୁଁ ସେ ଖାଇଥିଲା, ସେ ହେଲା ହି ବସିବ, ନହେଲେ ସି ବସିବ। ଓକେ, ହାଡ୍ ତାପରେ ଲାଗିଲା, ଖାଇବା ହେଲା ଇଟ୍, ତା ପାଷ୍ଟ ଫର୍ମ ହେଲା ଇଟେନ୍, ତେଣୁ he or she had eaten. Okay, ତ ଏଇଭଳିଆ ଯେତେ ବି ସେଣ୍ଟେନ୍ସ ହଉ, ଆପଣ ଏକ୍ସଟ୍ରା ଏକ୍ଜାମ୍ପଲ୍ସ ନେଇ କରିପାରିବେ।
ଦେଖନ୍ତୁ ଭିଉଅର୍ସ, ଆମେ ଏବେ ପଢ଼ିବା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ବା ଯେଉଁଟାକୁ ଆମେ କହିବା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଏବେ କୁହାହେଉଛି, ଆଗରୁ ସେଇଟା କଣ୍ଟିନ୍ୟୁଅସ୍ କୁହାହେଉଥିଲା। ଓକେ, ଠିକ୍ ଅଛି। ମୁଁ ତା'ର ଫର୍ମାଟ୍ ଆପଣଙ୍କୁ ଲେଖିଦେଲି। ତା କମ୍ପୋଜିସନ୍ କେମିତି ରହିବ ନା ଫାଷ୍ଟ ହେଲା ସବଜେକ୍ଟ, ତାପରେ ରହିବ ହାଡ୍, ଯେମିତି ଆମର ପାଷ୍ଟ ପରଫେକ୍ଟରେ ହାଡ୍ ରହେ ସେଭଳିଆ ହାଡ୍ ରହିବ। ତାପରେ ବିନ୍, କଣ୍ଟିନ୍ୟୁଅସ୍ ଯେମିତି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ବିନ୍ ଲାଗୁଥିଲା, ଆ ଦେହରେ ସେଇ ଟାଇପ୍ର ବିନ୍ ଲାଗିବ। ତା ସହିତ ଭର୍ବ ଯେଉଁଗୁଟାକ ଅଛି, ଭର୍ବରେ ING add ହେବ। ଯେମିତି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଭର୍ବରେ ING add ହେଉଥିଲା, ଆ ଦେହରେ ସେଭଳିଆ ଭର୍ବରେ ING add ହେବ। ଓକେ, ତାହେଲେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଆମେ ଯେଉଁଟା କହୁଛୁ, ଆମେ କେମିତି ଜାଣିବା ଗୋଟେ ସେଣ୍ଟେନ୍ସ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଅଛି ନା ପାଷ୍ଟରେ ଗୋଟେ କଥା କୁହାହେଉଛି, ମାନେ ଅତୀତରେ କୌଣସି କାମଟା କଣ୍ଟିନ୍ୟୁ କରୁଥିଲେ, ଅତୀତରେ ଆଗରୁ ଗୋଟେ କାମଟା କଣ୍ଟିନ୍ୟୁ କରୁଥିଲେ, ଏବେ ସେ କଥାଟା ଆମେ କହୁଛେ ଯେ ସେ ସମୟରେ ମୁଁ ସେ କାମଟା କରି ଆସୁଥିଲି, କଣ୍ଟିନ୍ୟୁ କରୁ, ମାନେ ଅତୀତରେ ସେ କାମଟା ଆଗରୁ କରୁଥିଲେ, କାମ ସରିନଥିଲା, ଏବେ ସେଇ କଥାଟା ଆମେ କହୁଛୁ। ତ ସେଇଭଳିଆ ସେଣ୍ଟେନ୍ସରେ ଆମେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ୟୁଜ୍ କରିବା। ଓକେ, ଧର ସେଇଭଳିଆ ମୁଁ ଲେଖୁଛି ଗୋଟେ ସେଣ୍ଟେନ୍ସ, ମୁଁ ଯାଇ ଆସୁଥିଲି, ମୁଁ ଯାଇ ଆସୁଥିଲି। I ତାପରେ ବସିବ ହାଡ୍, ସବଜେକ୍ଟ ହେଲା I, ତାପରେ ହେଲା ହାଡ୍, ତାପରେ ବିନ୍ ଲାଗିଲା। ଯାଇ ଆସିବା ମାନେ ଯିବା, ଯେଉଁଟା ଯିବା ହେଲା ଗୋ, ତା ଦେହରେ ING add ହେଇ going, I had been going.
କି ସେଭଳିଆ ଧର କହିବା, ତୁମେ ଯାଇ ଆସୁଥିଲ, you had been going, okay. ସେ ଖାଇ ଆସୁଥିଲେ, ହି ଅର୍ ସି ଲାଗିଲା, ହି ଲାଗିଲା ଅର୍ ସି ଲାଗିଲା, he or she had been eating, okay. ମାନେ ଆଗରୁ ଅତୀତରେ ସେ ଘଟଣା ଘଟିଥିଲା ଏବଂ ଅତୀତରେ କଣ୍ଟିନ୍ୟୁ ଅବସ୍ଥାରେ ବି ଥିଲା, ସରିନଥିଲା। ସେଇ ଟାଇପ୍ର କଥା ଆମେ ଯେତେବେଳେ ଏବେ କହୁଛେ, ବର୍ତ୍ତମାନ କହୁଛେ, ସେଇ ସେନ୍ସରେ ଆମେ କ'ଣ କରିବା ନା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ କରିବା। ଓକେ, ଧର ମୁଁ କହିବି ରାମ ଖାଇ ଆସୁଥିଲା କି ରାମ ବସି ଆସୁଥିଲା, Ram had been sitting, ବସି ଆସୁଥିଲା। ରାମ ଖାଇ ଆସୁଥିଲା, Ram had been eating, okay. ଯାହା ବି ଡାଉଟ୍ ଅଛି ମୋତେ କମେଣ୍ଟରେ ପଚାରନ୍ତୁ, କି ଯେଉଁ ଟପିକ୍ ଯଦି ଆପଣଙ୍କର କିଛି ଡାଉଟ୍ ଅଛି, କରିବାକୁ ଅଛି, ମୋତେ କମେଣ୍ଟରେ କହିଲେ ମୁଁ ସେଇ ଟାଇପ୍ର ଟପିକ୍ ବି ଆପଣଙ୍କର କରିବା ପାଇଁ, ଆପଣଙ୍କ ପାଇଁ ସେଭଳିଆ ଟପିକ୍ କରିବାକୁ ଟ୍ରାଏ କରିବି। ଓକେ, ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଛି ତାହେଲେ 100% ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହେବ next video. Till then, take care, bye bye.